ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ। ଆମର ଇଏ ଓଡ଼ିଆ ନବବର୍ଷ ଓ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଆମେ ନୂଆବର୍ଷ ବୋଲେ ଜାନୁଆରୀ 1କୁ ମାନୁଛେ, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ବିଜ୍ଞାନ ସମ୍ମତ, ଶାସ୍ତ୍ର ସମ୍ମତ, ଯିଏ ବିଶ୍ୱ ଦରବାରରେ ଯିଏ ପ୍ରତିଷ୍ଠିତ, ଯେଉଁ ବିଶ୍ୱ ଦରବାରରେ ଯିଏ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ତଥ୍ୟ ଯେଉଁ ପଞ୍ଜିକା ଦିଏ, ସିଏ ହେଉଛି ଆମର ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମର ଆଉ ଜ୍ୟୋତିଷ ଶାସ୍ତ୍ର ମଧ୍ୟ। ଜ୍ୟୋତିଷ ଶାସ୍ତ୍ର କଥା ଯଦି କହିବା, ଭାରତୀୟ କାଳଗଣନା ଅନୁଯାୟୀ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ହିଁ ସୃଷ୍ଟିର ସର୍ଜନା ହେଇଥିଲା। ଇଏ ହେଉଛି ଆମର ହିନ୍ଦୁ ନବବର୍ଷ ବୋଲି ପାଳନ କରାଯାଏ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସେଇଦିନ ସର୍ଜନା ହେଇଥିଲା। ଯଦି ଆମେ ସୃଷ୍ଟିର ଅଦ୍ୟ ସମୟ ଆମେ କହିବା, ସୃଷ୍ଟିର ସଂରଚନା ସମୟ କହିବା, ଆରମ୍ଭ ସମୟ କହିବା, 1,98,08,53,126 ବର୍ଷ ପୂର୍ବେ ବ୍ରହ୍ମାଙ୍କ ଦ୍ୱାରା ଇଏ କାଳଗଣନା ହେଇଥିଲା, ଇଏ ସୃଷ୍ଟିର ସଂରଚନା ହେଇଥିଲା। ଏବଂ ଆମର ଯଦି ଦେଖିବା, ଇଏ ହେଉଥିଲା ଆମର ଚାରିଟି ଯୁଗର ଏଇଠି ବର୍ଣ୍ଣିତ ଅଛି। ଚାରିଟି ଯୁଗର ସମୟ ନିର୍ଦ୍ଧାରିତ ମଧ୍ୟ ହେଇଛି। ଯଦି ଆମେ କଳିଯୁଗ କଥା କହିବା, କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଏବଂ ସତ୍ୟ ଯୁଗ। କଳିଯୁଗ 4,32,000 ବର୍ଷ ହେଉଛି କଳିଯୁଗର ଅବଧି, ବୟସ ଅବଧି ରହିଛି, ବର୍ଷ ଅବଧି ରହିଛି 4,32,000 ବର୍ଷ। ପରେ ପରେ ଯିବା ଆମେ ଦ୍ୱାପର ଯୁଗ, 8,64,000 ବର୍ଷ ହେଉଛି ଦ୍ୱାପର ଯୁଗର ବୟସ ଅବଧି। ପରେ ପରେ ଆମେ ଯିବା ବର୍ଷର ଅବଧି। ପରେ ପରେ ଯିବା ଆମେ ତ୍ରେତୟା ଯୁଗ, 12,96,000 ବର୍ଷ ହେଉଛି ଆପଣଙ୍କର ତ୍ରେତୟା ଯୁଗର ବର୍ଷର ଅବଧି। ପରେ ପରେ ଯିବା ସତ୍ୟ ଯୁଗ, 17,28,000 ବର୍ଷ ହେଉଛି ସତ୍ୟ ଯୁଗର ଅବଧି। ଆମେ ଯଦି ଦେଖିବା ସତ୍ୟ ଯୁଗ, ଆମ କଳିଯୁଗ 4,32,000 ବର୍ଷରୁ 5126 ବର୍ଷ ଆମର ପୂର୍ଣ୍ଣତ ସରିଲାଣି। ଏବେ 127 ବର୍ଷକୁ ଚାଲିବ। ସେଇ 126 ବର୍ଷରେ ଯେଉଁ ପଞ୍ଜି ଆମର ଓଡ଼ିଆ ଶାସ୍ତ୍ର ସମ୍ମତ, ମାନେ ହିନ୍ଦୁ ଶାସ୍ତ୍ର ସମ୍ମତ ବା ଓଡ଼ିଆ ପଞ୍ଜିକା ଅନୁସାରେ ବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ବିଷୁବ କ୍ରାନ୍ତି ଉପରେ ଯେଉଁ ପ୍ରବେଶ କରେ, ସେଇ ଦିନଠାରୁ ବର୍ଷର ଆରମ୍ଭ ହୁଏ, ମେଷ ରାଶିର ଆରମ୍ଭ ହୁଏ। ପ୍ରଥମେ ଗଣନା କରାଯାଏ, ବର୍ଷର ପ୍ରଥମ ଦିନ ଅନୁସାରେ ଗଣାଯାଏ ମେଷ ଏକ ଦିନ। ଆମେ ଯେଉଁ ସୌର ମାସ, ସୂର୍ଯ୍ୟ ହେଉଛି ଆମର ସକଳ ଶକ୍ତିର ଆଧାର, ଶୁକ୍ର ହେଉଛନ୍ତି ଆମ ଆତ୍ମକାରକ, ପିତାକାରକ ଗ୍ରହ। ସକଳ ଶକ୍ତିର ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସକଳ ଶକ୍ତି ଆମକୁ ଦିଏ, ପ୍ରଦାନ କରେ। ସେଇଦିନ ପ୍ରଥମ ଦିନ ହୁଏ ଯେଉଁଦିନ ବିଷୁବ ସଂକ୍ରାନ୍ତି ଉପରେ ସୂର୍ଯ୍ୟଙ୍କର ପ୍ରବେଶ ରହେ। ସେଇଦିନଠାରୁ ଏକ ଦିନ ଆମର ଆରମ୍ଭ ହୁଏ, ମେଷ ମାସର ଆରମ୍ଭ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ ହେଉଛି 12ଟା ମାସ। ମେଷ ମାସଠୁ ଆରମ୍ଭ ସୌର ମାସ, ଯେଉଁ ସୂର୍ଯ୍ୟଙ୍କର ମାସ ବୋଲି ଆମେ କହୁଛୁ ମେଷ ମାସ। ଯଦି ଆମେ ଚନ୍ଦ୍ର ମାସ କଥା କହିବା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଇଏ ହେଉଛି ଆପଣଙ୍କର ଚନ୍ଦ୍ରଙ୍କ ଅନୁସାରେ ଏବଂ ସୂର୍ଯ୍ୟଙ୍କ ଅନୁସାରେ ମେଷ ବୃଷଠୁ ଆରମ୍ଭ କରି ଏଇଟା ହେଉଛି ସୂର୍ଯ୍ୟଙ୍କ ଅନୁସାରେ। ଆମର ଯଦି ଦେଖିବା, ଯେଉଁ ଚାରିଟି ଯୁଗ ଅଛି, ଚାରିଟି ଯେଉଁ ଯୁଗ ଅଛି ତାକୁ ମିଶିଲେ ଗୋଟେ ମହାଯୁଗ ହେଉଛି। ଚାରିଟି ଯୁଗ ମିଶିଲେ ଗୋଟେ ମହାଯୁଗ ହେଉଛି। 71ଟି ମହାଯୁଗରେ ଗୋଟେ ମନ୍ୱନ୍ତର, 14ଟି ମନ୍ୱନ୍ତରରେ ଗୋଟେ କଳ୍ପ, ଦୁଇଟି କଳ୍ପରେ ବ୍ରହ୍ମାଙ୍କର ଅହୋରାତ୍ର ଗୋଟାଏ ଦିନ ହୁଏ। ବ୍ରହ୍ମାଙ୍କର 100 ବର୍ଷ ପରେ ସୃଷ୍ଟିର ଧ୍ୱଂସ ହେବ, ସୃଷ୍ଟି ପୁଣି ପୁନର୍ବାର ସଂରଚନା ହେବ। ଆମେ ଯଦି ଦେଖିବା, ଆମର ଯେଉଁ ହିନ୍ଦୁ ଶାସ୍ତ୍ର ହେଉଛି ବିଜ୍ଞାନ ସମ୍ମତ, ଯେଉଁ ଆମେ କଥା କହୁଛେ, ବିଜ୍ଞାନ ସମ୍ମତ କେମିତି ନା ସବୁଠାରୁ ସୂକ୍ଷ୍ମ ବିଜ୍ଞାନ ସମ୍ମତ ଖାଲି ନୁହେଁ, ଏବଂ ଏଇଟା ମଧ୍ୟ ଶାସ୍ତ୍ର ଅନୁସାରେ ସବୁଠାରୁ ସୂକ୍ଷ୍ମ। ଯଦି ଆମେ ଦେଖିବା, ଆମର ପ୍ରଥମେ ପରମାଣୁ, ପରମାଣୁ ପରେ ଅଣୁ, ଅଣୁ ପରେ ତ୍ରସରଣୁ, ତ୍ରସରଣୁ ପରେ ନାଡ଼ିକା, ମୁହୂର୍ତ୍ତ, ପ୍ରହର, ଦିନ, ସପ୍ତାହ, ପକ୍ଷ ଏବଂ ଆପଣଙ୍କର ପକ୍ଷ ପରେ ଆମର ମାସ, ବର୍ଷ, ଅୟନ, ଏଇସବୁ ଦିନରୁ ଆଗକୁ ବଢ଼ି ବଢ଼ି ଚାଲେ, ଗଣନା ଆମର ଚାଲେ। ସୌର ମାସ ଆମର ସୂର୍ଯ୍ୟଙ୍କ ଅନୁସାରେ ସୌର ମାସ ଏବଂ ଚନ୍ଦ୍ରଙ୍କ ଅନୁସାରେ ଆପଣଙ୍କର ଚନ୍ଦ୍ର ମାସ। ଚନ୍ଦ୍ର ମାସରେ ଆମର ଓଡ଼ିଆ ମାସ ଆମେ ଗଣୁଛେ, ସୌର ମାସରେ ମେଷ ବୃଷଠୁ ଆମେ ଗଣୁଛେ। ଯଦି ଦେଖିବା, ଇଏ ହେଉଛି ଆମର ଇଏ ଦୋଳ ପୂର୍ଣ୍ଣିମା ଦିନ ଆମର ପଞ୍ଜିକା ପଠନ କରାଯାଏ। ପଞ୍ଜିକାକୁ ଆମେ ଯେଉଁ ପଞ୍ଜିକା ବାହାରେ ଦୋଳ ପୂର୍ଣ୍ଣିମା ଦିନ ଆମେ ଜ୍ୟୋତିଷ ମାଧ୍ୟମରେ ଏଟାକୁ ପଠନ ବିବରଣୀ କରୁ। କିନ୍ତୁ ଏ ବର୍ଷ ପୂର୍ଣ୍ଣିମା ଦିନ ଯେହେତୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିଲା, ସେଦିନ ଆମେ ପାଠନ କରିନଉ। ପୂର୍ଣ୍ଣିମା ପରେ ଆମେ ଦୋଳ ପୂର୍ଣ୍ଣିମାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ତେଣୁକରି ଆଜି ଆମେ ପ୍ରଥମେ ଆମେ ଏ ପଞ୍ଜିକା ବିଷୟରେ ଆମେ ଆଲୋଚନା କରିବା। ଆମର ଓଡ଼ିଆ ଜଗନ୍ନାଥ ସଂସ୍କୃତି ପଞ୍ଜିକା, ଯେଉଁଟାକି ଆପଣ ସୃଷ୍ଟିର ସମସ୍ତ ତିଥି, ବାର, ନକ୍ଷତ୍ର, ପଞ୍ଚାଙ୍ଗର ଅର୍ଥ ଆପଣ ବୁଝନ୍ତୁ। ପଞ୍ଚାଙ୍ଗ ମାନେ ପାଞ୍ଚଟା ଅଙ୍ଗ। ପାଞ୍ଚଟା ଅଙ୍ଗ କ'ଣ ରହିଛି ନା ଆପଣଙ୍କର ତିଥି, ବାର, ନକ୍ଷତ୍ର, ନାଡ଼ି, ଏଇସବୁ ମୁହୂର୍ତ୍ତ, ଏଇସବୁ ନକ୍ଷତ୍ରକୁ ନେଇକରି, ମୁହୂର୍ତ୍ତକୁ ନେଇକି, ପାଞ୍ଚଟା ଅଙ୍ଗକୁ ନେଇକରି ଆପଣଙ୍କର ଇଏ ଆପଣଙ୍କର ରହିଛି ପଞ୍ଜିକା। ପଞ୍ଜିକା ଯଦି ଆମେ ତିଥି କଥା କହିବା, ପ୍ରତ୍ୟେକ 0 ଡିଗ୍ରୀରୁ 12 ଡିଗ୍ରୀ ଭିତରେ ଗୋଟେ ତିଥି, ଗୋଟେ ଦୁଇଟା ହୋରା ରହୁଛି। ଗୋଟେ ହେଉଛି ପ୍ରଥମେ 12 ଡିଗ୍ରୀରେ ଗୋଟେ ତିଥି ରହିଲା, ପରେ ପରେ 12 ଡିଗ୍ରୀରୁ 24 ଡିଗ୍ରୀ ମଧ୍ୟ ଗୋଟେ ତିଥି ରହୁଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଇକରି ଆପଣଙ୍କ ତିଥି ରହିବ। 30 ଡିଗ୍ରୀରେ ଗୋଟେ ତିଥି ସରୁଛି। ତିଥି ପରେ ଆମର 30ଟା ତିଥିରେ ଆମର ଗୋଟେ ମାସ ସରୁଛି। ଏଇଟା ଆମ ତିଥିର ସଂରଚନା ଯେଉଁ ଅଛି, ତିଥିର ଯେଉଁ ଗଣନା ଅଛି, ତିଥି ଅନୁସାରେ ଆପଣ ଜାଣିଲେ। ନକ୍ଷତ୍ର ମଧ୍ୟ ଗୋଟେ ରାଶିରେ ଚନ୍ଦ୍ରଙ୍କର 2.5 ଦିନ ପ୍ରବେଶ ରହେ। 2.5 ଦିନରେ ତିନିଟି ନକ୍ଷତ୍ର ସେ ଭୋଗ କରନ୍ତି। ତିନିଟି ନକ୍ଷତ୍ର ଭୋଗ ସରିଲା ପରେ ଗୋଟେ ଚନ୍ଦ୍ରଙ୍କର ପରିବର୍ତ୍ତନ ସୃଷ୍ଟି ହୁଏ। ପରେ ପରେ ତିଥି ହେଉଛି 30ଟା ତିଥି। ଗୋଟେ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ରହିଛି। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ। ପରେ ପରେ ଆମେ ପୂର୍ଣ୍ଣିମା ନହେଲେ ସଂକ୍ରାନ୍ତି, ଏସବୁ ରହୁଛି ଆମର ଇଏ ଶୁକ୍ଳପକ୍ଷ, କୃଷ୍ଣପକ୍ଷ। ଅନ୍ଧାର ପକ୍ଷକୁ ଆମେ କୃଷ୍ଣପକ୍ଷ କହୁଛୁ ଏବଂ ଶୁକ୍ଳପକ୍ଷ ହେଉଛି ଆଲୁଅ ପକ୍ଷ, ମାନେ ଆପଣ ଚନ୍ଦ୍ରଙ୍କର ପକ୍ଷ ଯେଉଁ ରହୁଛି। ଆମେ ଦେଖିବା ଏଇ ବର୍ଷର ପଞ୍ଜିକା ଅନୁସାରେ ଯଦି ଆମେ ଦେଖିବା, ବୃହସ୍ପତି ଯେଉଁ ଗ୍ରହମାନଙ୍କର ଯେଉଁ ଚଳନୀ ଅଛି, ପଞ୍ଜିକା ଅନୁସାରେ ଚଳନୀ ଅଛି ଗ୍ରହମାନଙ୍କର, ବୃହସ୍ପତି ହେଉଛି ପ୍ରଥମେ ଦେବଗୁରୁ। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟକୁ ସଫଳ କରାନ୍ତି। ଆପଣଙ୍କର ଜୀବନର ସମସ୍ତ ଗତିବିଧିକୁ, ଆର୍ଥିକ ସ୍ଥିତିକୁ, ମାନସିକକୁ, ଶିକ୍ଷାକୁ, ସମୃଦ୍ଧିକୁ, ସମସ୍ତ ରୂପକୁ ଯିଏ ଉତ୍ତରୋତ୍ତର ଉନ୍ନତି କରନ୍ତି, ସେ ହେଉଛି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଜୁନ୍ ମାସ 1 ତାରିଖ ସୋମବାର ଦିନ 1:48 ସମୟରେ କର୍କଟ ରାଶିକୁ ସଞ୍ଚାର କରିବେ। କର୍କଟ ରାଶି ସଞ୍ଚାର କଲେ ଆପଣଙ୍କର ଯେଉଁ ରାଶିକି ଯାହାର ରହିଥିବ, ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତେହ, ତୃତୀୟ ବଳିରବର୍ଦ୍ଧତ, ଚତୁର୍ଥେ ମିଶଲୋଚନ, ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମୀ କୁରୁରାଜ୍ୟସ, ଦଶମୀ ମଧୁକୈଟଭ, ଦ୍ୱାଦଶେ ସଗରାଜା। ଇଏ ଥିଲା ଖରାପ ଥିଲା। ଏବଂ ପରେ ପରେ ଯିବା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭେ ନବପଞ୍ଚକେଶୁ ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ ଏକାଦଶ ସର୍ବଶୁଭଦା ଭବନ୍ତୁ। ଇଏ ଭଲ ରହିଛି। ଆମେ ବୃହସ୍ପତି ସଞ୍ଚାର କରିବେ ଜୁନ୍ ମାସ 1 ତାରିଖ ସୋମବାର ରାତ୍ର 1:48 ସମୟ କର୍କଟ ରାଶିକୁ ସଞ୍ଚାର କରିବେ। ପୁଣି ଅତିଚାର ଚଳନୀ ଅଛି। ଅକ୍ଟୋବର ମାସ 31 ତାରିଖ ଦିନ ରାତ୍ର 12ଟା 1 ସମୟରେ, ଦିବା 12ଟା 1 ସମୟରେ ସିଂହ ରାଶିକୁ ଆପଣଙ୍କୁ ଅତିଚାର ଚଳନ କରିବେ। ଅତିଚାର ଚଳନ କଲା ପରେ ପୁଣି ସିଂହ ରାଶିକୁ ଚଳନ କରିବେ। ପୁଣି ଆପଣଙ୍କର ଜାନୁଆରୀ 2027 ଜାନୁଆରୀ 24 ତାରିଖ ଦିନ ପୁଣି କର୍କଟ ରାଶିକୁ ପୂର୍ବସୂରୀ ପୁଣି ଫେରିବେ। ଇଏ ଥିଲା ହେଉଛି ବୃହସ୍ପତିଙ୍କର ଚଳନ। ଯଦି ରାହୁ କଥା କହିବା, ରାହୁ 25 ନଭେମ୍ବର 2026 ବୁଧବାର ରାତ୍ର 7ଟା 34 ମିନିଟ୍ରେ ଧନିଷ୍ଠା ମକର ରାଶିକୁ ସଞ୍ଚାର କରିବେ। ସେହିପରି କେତୁ ମଧ୍ୟ 25 ନଭେମ୍ବର 2026 ବୁଧବାର ରାତ୍ରି 7ଟା 34 ମିନିଟ୍ ସମୟ ଅଶ୍ଳେଷା କର୍କଟ ରାଶିକୁ ସଞ୍ଚାର କରିବେ। ଇଏ ଥିଲା ରାହୁ କେତୁ। ଶନି ଆପଣଙ୍କର ମୀନ ରାଶିରେ ରହିବେ। ଶନିଙ୍କର ଯେଉଁ 2.5 ବର୍ଷ ଚଳନୀ ଅଛି, ଗୋଟେ ରାଶିରୁ ଅନ୍ୟ ରାଶିକୁ 2.5 ବର୍ଷ ଚଳନୀ, ମାତ୍ର ଦେଢ଼ ବର୍ଷ ଯାଇଛି, ସେ ମୀନ ରାଶିରେ ରହିବେ। ମୀନ ରାଶିରେ ସଞ୍ଚାର ରହିଛନ୍ତି। ଆଉ ଅନ୍ୟାନ୍ୟ ଯଦି ଆମେ ରବି କଥା କହିବା, ଚନ୍ଦ୍ର 2.5 ଦିନରେ ପରିବର୍ତ୍ତନ କରନ୍ତି। ରବିଙ୍କର ଗୋଟେ ମାସରେ 30 ଦିନରେ ଗୋଟେ ରାଶିକୁ ପରିବର୍ତ୍ତନ କରନ୍ତି। ପ୍ରତ୍ୟେକ ମେଷ ମାସରୁ ବୃଷକୁ, ମିଥୁନକୁ ଏଇଭଳି ଭାବରେ ମାସକୁ ମାସ ସେ ପରିବର୍ତ୍ତନ କରିବେ। ମଙ୍ଗଳ, ବୁଧ, ଶୁକ୍ର ମଧ୍ୟ ତାଙ୍କର 25 ଦିନ, 30 ଦିନ, 45 ଦିନର ପରିବର୍ତ୍ତନ କରିବେ। ଗୋଚର ଚଳନା ରହିଛି। ପରେ ପରେ ଆମେ ଦେଖିବା କେଉଁ ରାଶିପତି ଏଇ ଯେଉଁ ସଞ୍ଚାର ହେଉଛି, ଏଇ ଯେଉଁ ପଞ୍ଜିକା ସୃଷ୍ଟି ହେଇଛି ଏବଂ ଆମର ଅଷ୍ଟୋତ୍ତରୀ ମହାଦଶାରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ଏ ବର୍ଷଟି କେମିତି ରହିବ ଏବଂ ଯେଉଁମାନେ ବିଂଶୋତ୍ତରୀ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଏ ବର୍ଷ ଫଳ, ଆୟ ଫଳ, ବ୍ୟୟ ଫଳ ଏବଂ ସ୍ଥିତି କ'ଣ ରହିବ ଆମେ ଆଲୋଚନା କରିବା। ଯେଉଁମାନେ କୃଷ୍ଣପକ୍ଷ ରାତ୍ରି ଏବଂ ଶୁକ୍ଳପକ୍ଷ ଦିବସରେ ଜନ୍ମଗ୍ରହଣ କରନ୍ତି ସେମାନଙ୍କୁ ଅଷ୍ଟୋତ୍ତରୀ ମାନେ 108 ବର୍ଷ ତାଙ୍କର ଅଷ୍ଟୋତ୍ତରୀ ମହାଦଶା ଜନ୍ମ କରନ୍ତି, ମାନେ 108 ବର୍ଷ ସେ ତାଙ୍କର ମାନେ ବୟସ ଆୟୁଷ ରହିବ।
ଯେଉଁମାନେ ଅଷ୍ଟୋତ୍ତରୀ ମହାଦଶାରେ ଜନ୍ମ କରିଛନ୍ତି, ମେଷ ରାଶି କଥା କହିବା, ଯଦି ତାଙ୍କର ଏ ବର୍ଷର ଆୟ ଫଳ, ଏ ବର୍ଷ ମତଲବ ଏ ବର୍ଷ ଅର୍ଥାତ୍ ଆପଣଙ୍କର ଅପ୍ରିଲ ମାସ 2026, ଅପ୍ରିଲ ମାସ 2014ରୁ ଆପଣଙ୍କର ଅପ୍ରିଲ ମାସ 2013, ଅପ୍ରିଲ ମାସ 13 ତାରିଖ 2027 ପର୍ଯ୍ୟନ୍ତ ଏ ବର୍ଷକୁ ଆମେ ଆମର ହିନ୍ଦୁ ନବବର୍ଷ କୁହାଯିବ। ଏଇଟା ଅଛି ଆମର ନବବର୍ଷ ମଧ୍ୟରେ ଆପଣଙ୍କର ଏଇ ଶୁଭାଶୁଭ କ'ଣ ଫଳାଫଳ ରହିଛି, ଆପଣ ଜାଣିନିଅନ୍ତୁ। ପ୍ରଥମେ ଯଦି ଯିବା ଆମେ ମେଷ ରାଶି କଥା କହିବା, ଆୟ ଫଳ ରହିଛି ଏ ବର୍ଷ 2026 ଅପ୍ରିଲ 14ରୁ 2027 ଅପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଏ ବର୍ଷର ଯେଉଁ ଫଳାଫଳ ରହିଛି। ମେଷ ରାଶି କଥା କହିବା, ଆୟ 2 ରହିଛି, ବ୍ୟୟ 3, ସ୍ଥିତି 0। ଆପଣଙ୍କର ଆୟ ରହିବ 2, ବ୍ୟୟ ହେବ ଅଧିକ, ସ୍ଥିତି ରହିବ ମାତ୍ର 0 ରହିବ। ଆପଣଙ୍କର କୌଣସି ଏ ବର୍ଷ ବଞ୍ଚିବନି। ମେଷ ରାଶି ପାଇଁ ଟିକେ ଆୟଠାରୁ ବ୍ୟୟ ଅତ୍ୟଧିକ ଅଧିକ ଅଛି। ପରେ ପରେ ଯିବା ଆମେ ବୃଷ ରାଶି କଥା କହିବା, 11 ରହିଛି ଆୟ, ବ୍ୟୟ ରହିଛି 5, ସ୍ଥିତି ହେଉଛି ରହିଛି 6। ଆମେ ମିଥୁନ ରାଶି କଥା କହିବା, 14 ଆୟ, 4 ବ୍ୟୟ, 10 ସ୍ଥିତି ରହିଛି। ଆପଣଙ୍କର ବଞ୍ଚିତ ସଞ୍ଚିତ ହେବ 10 ରହିବ। ମିଥୁନ ରାଶି ବହୁତ ଅତ୍ୟନ୍ତ ଉତ୍ତମ ରହିଛି। ପରେ ପରେ ଯିବା କର୍କଟ ରାଶି, 8 ଆୟ, 4 ବ୍ୟୟ, 4 ଆପଣଙ୍କ ସ୍ଥିତି। ତ ଆପଣ ନିଶ୍ଚିତ ରୂପେ ଯେତିକି ଆପଣ ଖର୍ଚ୍ଚ କରିବେ, ସେତିକି ମଧ୍ୟ ଆପଣ ସଞ୍ଚିତ କରିବେ। ଆପଣ ଥିଲା କର୍କଟ ରାଶି କଥା। ପରେ ପରେ ଯିବା ସିଂହ ରାଶି, 11 ଆୟ, 2 ବ୍ୟୟ ଏବଂ 9 ସ୍ଥିତି ରହିଛି। 9 ଆପଣଙ୍କର ସଞ୍ଚିତ ଫଳ ରହିବ। ପରେ ପରେ ଯିବା କନ୍ୟା ରାଶି। କନ୍ୟା ରାଶି କଥା ଯଦି କହିବା, 14 ଆୟ ଆପଣଙ୍କ, 4 ବ୍ୟୟ, 10 ସ୍ଥିତି ବା 10 ସଞ୍ଚୟ ରହିବ। ଯେଉଁମାନେ କନ୍ୟା ରାଶି, ସେମାନଙ୍କର ମଧ୍ୟ ସ୍ଥିତି ଭଲ ରହିବ, ସଞ୍ଚୟ ଭଲ ରହିବ। ଆୟଠାରୁ ବ୍ୟୟ କମ୍ ରହିବା କାରଣରୁ ଆପଣଙ୍କର ଏଇ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ହେବ, ସମସ୍ତ କାର୍ଯ୍ୟର ସଫଳତା ମଧ୍ୟ ହେବେ। ରାଶି ରହିଛି ଆପଣଙ୍କର ତୁଳା ରାଶି, 11 ଆୟ, 5 ବ୍ୟୟ, 6 ସ୍ଥିତି, ମାନେ 6 ବଞ୍ଚିତ ରହିବ। ପରେ ପରେ ରହିବ ଆମ ବିଛା ରାଶି, 2 ଆୟ, 3 ବ୍ୟୟ ଏବଂ ଆପଣଙ୍କର 0 ରହିବ ଖର୍ଚ୍ଚ। ଆପଣ ବିଛା ରାଶି ବା ବ୍ୟକ୍ତି ବିଶେଷ ମାନେ ଅତ୍ୟଧିକ ବ୍ୟୟ ରହିବ କାରଣରୁ ସେମାନେ ଅଧିକ ଖର୍ଚ୍ଚାନ୍ତ ହେବେ, ପରିସ୍ଥିତି ତାଙ୍କର ବିଗିଡ଼ିଯିବ, ସମସ୍ତ ରୂପେ ସେ ଋଣ ଭାର ବଢ଼ିଯିବ, ସମସ୍ତ କାର୍ଯ୍ୟରେ ସେ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଭୋଗ କରିବେ। ଧନୁରାଶି କଥା କହିବା, 5 ଆୟ, 5 ବ୍ୟୟ, ସ୍ଥିତି 0। ଯେତିକି ଆୟ କରିବେ ସେତିକି ବ୍ୟୟ କରିବେ, ନା ସଞ୍ଚିତ କରିପାରିବେ ନା ଆପଣ ବଚତ କରିପାରିବେ। ପରେ ପରେ ମକର ରାଶି, 8 ଆୟ, 3 ବ୍ୟୟ, 5 ସ୍ଥିତି। ଆପଣ ମକର ରାଶି ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି, 8 ଆୟ, 3 ବ୍ୟୟ, 5 ମଧ୍ୟ ସ୍ଥିତି ରହିବ। ମୀନ ରାଶି ପାଇଁ 5 ଆୟ, 5 ବ୍ୟୟ, 0 ସ୍ଥିତି। ଇଏ ଥିଲା ଅଷ୍ଟୋତ୍ତରୀ ମହାଦଶା। ସେଇଭଳି ଭାବରେ ଆପଣଙ୍କର କୃଷ୍ଣ ପକ୍ଷରେ, କୃଷ୍ଣ ପକ୍ଷ ଦିବସ, ଯେଉଁମାନେ ଅନ୍ଧାର ପକ୍ଷ ଦିନରେ ଯେଉଁମାନେ ଜନ୍ମ ହୋଇଛନ୍ତି କିମ୍ବା ଶୁକ୍ଳ ପକ୍ଷ ରାତିରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଆଲୋକ ପକ୍ଷ ରାତିରେ ଜନ୍ମ ହୋଇଛନ୍ତି, ସେମାନେ ବିଶ୍ୱନ୍ତରୀ ମହାଦଶାରେ ଜନ୍ମ ହୁଅନ୍ତି। ଅର୍ଥାତ୍ ବିଶ୍ୱନ୍ତରୀ ମହାଦଶା ଅର୍ଥାତ୍ ଆପଣଙ୍କର 120 ବର୍ଷ ଆୟୁଷ ରହିବ। ଆପଣ 120 ବର୍ଷ ଆୟୁଷ ନେଇ ଜନ୍ମ ନେଇଛନ୍ତି। କାରଣ ଆମର ମଣିଷକୁ ଯେତେବେଳେ ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଥିଲେ, ତାର ଆୟୁଷ ବର୍ଷ ଦେଇଥିଲେ 120 ବର୍ଷ। ଆମେ ଅନ୍ୟାୟ, ଅତ୍ୟାଚାର, ରାସାୟନିକ ଖାଦ୍ୟ ଯେଉଁ ଖାଦ୍ୟ ଖାଉଛୁ, ଗ୍ରହଣ କରୁଛୁ, ସେ କାରଣରୁ ଆମର ଆୟୁଷ ଏବେ 60-70 ବର୍ଷ ବୟସ ବଞ୍ଚିବାର ଆମେ ଆୟୁଷ ହେଇଗଲାଣି। କିନ୍ତୁ ଆମେ 120 ବର୍ଷ ଭଗବାନ ଆମକୁ ଆୟୁଷ ଦେଇଛନ୍ତି, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଉନେ। ସେଇଟା ତ ବିଡ଼ମ୍ବନାର କଥା। ପରେ ପରେ ଯିବା, ଯେଉଁ ଆମର ବିଶ୍ୱନ୍ତରୀ ମହାଦଶାରେ ଯେଉଁ ଜନ୍ମ ହେଇଛନ୍ତି, ତାଙ୍କର ଆୟ ବ୍ୟୟ ଫଳ କ'ଣ ରହିବ, ସ୍ଥିତି କ'ଣ ରହିବ, ଆମେ ଜାଣିବା। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବିଶ୍ୱତରେ 14 ଆୟ ରହିବ, 2 ବ୍ୟୟ ରହିବ ଏବଂ ଆପଣଙ୍କର 12 ସ୍ଥିତି ରହିବ। ବାହାର ଆପଣଙ୍କର ବଚତ ରହିବ, ଖର୍ଚ୍ଚରୁ ଆପଣ ବଚତ କରିବେ। ମେଷ ରାଶି ପାଇଁ ଯେଉଁ ବିଶ୍ୱନ୍ତରୀ ମହାଦଶା ଜନ୍ମ ହୋଇଛନ୍ତି, ଅତ୍ୟନ୍ତ ଉତ୍ତମ ଅଛି। ବୃଷ ରାଶି କଥା କହିବା, 8 ଆୟ, 5 ବ୍ୟୟ, 3 ସ୍ଥିତି। ଲଗଭଗ ଆପଣଙ୍କର ସ୍ଥିତି ରହିବ, କିନ୍ତୁ ବ୍ୟୟ ଅଧିକ ହେବ, ସେ କାରଣରୁ ଆପଣ ଟିକେ ଟେନସନ୍ ରହିବେ। ଯେଉଁମାନେ ମିଥୁନ ରାଶି, 14 ଆୟ, 14 ବ୍ୟୟ, 0 ସ୍ଥିତି। ମିଥୁନ ରାଶି ପାଇଁ ଯେତିକି ଆୟ ରହିବ, ସେତିକି ବ୍ୟୟ ରହିବ ମଧ୍ୟ। ପରେ ପରେ ଯିବା ଆମର କର୍କଟ ରାଶି, 8 ଆୟ, 3 ବ୍ୟୟ, 5 ସ୍ଥିତି। ଆପଣଙ୍କର କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ବିଶ୍ୱନ୍ତରୀ ମହାଦଶା ଯେଉଁମାନେ ଜନ୍ମ ହୋଇଛନ୍ତି, ନିଶ୍ଚିନ୍ତ ରୂପେ ଭଲ ରହିଛି। ଏବଂ ଆପଣଙ୍କ ସିଂହ ରାଶି କଥା କହିବା, 11 ଆୟ, 2 ବ୍ୟୟ, 9 ସ୍ଥିତି। ଆପଣ ମଧ୍ୟ ଆପଣ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଉତ୍ତମ ରହିଛି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ମଧ୍ୟ 14 ଆୟ ରହିଛି, 4 ବ୍ୟୟ ରହିଛି, 10 ସ୍ଥିତି ରହିଛି, ଅତ୍ୟନ୍ତ ଉତ୍ତମ ରହିଛି। ସମସ୍ତ କ୍ଷେତ୍ରରେ ଯେଉଁମାନେ ଅଷ୍ଟନ୍ତରୀ ଏବଂ ବିଶନ୍ତରୀ ଦୁଇଟା ଜାଗାରେ ଯେଉଁ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ରହିଛି, ସ୍ଥିତି ବହୁତ ରହିବ ଭଲ, ସଞ୍ଚୟ ଫଳ ହେବ। ଏ ବର୍ଷଟି ବହୁତ ଭଲ ରହିବ। 2000 ଆପଣଙ୍କର ଏଇ ଯେଉଁ ଓଡ଼ିଆ ନବବର୍ଷ ରହିଛି, ଅପ୍ରିଲ ମାସରୁ 2027 ଅପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରେ ପରେ ରାଶି ଯିବା, ତୁଳା ରାଶି, 8 ଆୟ, 5 ବ୍ୟୟ, 3 ସ୍ଥିତି, ତୁଳା ରାଶି ପାଇଁ ମଧ୍ୟ ଭଲ ରହିଛି। ବିଛା ରାଶି ପାଇଁ 14 ଆୟ, 2 ବ୍ୟୟ, 12 ସ୍ଥିତି। ଯେଉଁମାନେ ବିଂଶୋତ୍ତରୀ ମାସେ ବିଛା ରାଶି ଅଷ୍ଟୋତ୍ତରୀ ମହାଦଶାରେ ଖର୍ଚ୍ଚାନ୍ତ ଅଧିକା ହେବେ, ଭାରାକ୍ରାନ୍ତ, ଋଣାକ୍ରାନ୍ତ ହେବେ, ସମସ୍ତ କ୍ଷେତ୍ରରେ ସମସ୍ୟା ରହିଛି। କିନ୍ତୁ ଯେଉଁମାନେ ବିଂଶୋତ୍ତରୀ ମହାଦଶାରେ ଜନ୍ମ ହୋଇଛନ୍ତି, 14 ଆୟ, 2 ମାନେ ଖର୍ଚ୍ଚ, 2 ବ୍ୟୟ, ଆପଣଙ୍କ 12 ସ୍ଥିତି ରହିଛି, ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଧନୁରାଶି, 11 ଆୟ, 4 ବ୍ୟୟ, 7 ନିଶ୍ଚିନ୍ତ ରୂପେ ସ୍ଥିତି ରହିବ, ସଞ୍ଚୟ ରହିବ, ଆପଣଙ୍କ ପାଇଁ ଭଲ ରହିବ। ମକର ରାଶିରେ 5 ଆୟ, 5 ବ୍ୟୟ, ସ୍ଥିତି ହେଉଛି 0, ମାନେ ସଞ୍ଚିତ ହେଉଛି 0। କୁମ୍ଭରେ 5 ଆୟ, 5 ବ୍ୟୟ, ସ୍ଥିତି 0। ମୀନ ରାଶିରେ 11 ଆୟ, 4 ବ୍ୟୟ, 7 ଆପଣଙ୍କର ସଞ୍ଚିତ ଫଳ ରହିବ। ଇଏ ଥିଲା ବର୍ଷ ତମାମର ଇଏ ଆପଣଙ୍କର ଆୟ, ବ୍ୟୟ ଆଉ ସ୍ଥିତିର ଫଳାଫଳ। ଆପଣ ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ମେଷ ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ମୁଁ ଯାହାର ଯେଉଁ ଭଳି ଭାବରେ ଆଲୋଚନା କଲି, ବ୍ୟୟ କେତେ ରହିବ, ଆୟ କେତେ ରହିବ ଏବଂ ସ୍ଥିତି ବା ଆପଣଙ୍କର ବାଲାନ୍ସ, ମୋଟ ବାଲାନ୍ସ କେତେ ରହିବ, ଆପଣ ସେଥିରୁ ଜାଣି ନିଅନ୍ତୁ। ଇଏ ଥିଲା ହେଉଛି ଆପଣଙ୍କର ଆୟ ବ୍ୟୟର ସଞ୍ଚାର ଫଳ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆପଣ ଜାଣନ୍ତୁ, ଆପଣଙ୍କ ରାଶିର ସର୍ବାଶେଷ ଫଳ ଜାଣନ୍ତୁ। ଆପଣ ଆମ ଏ ଆପଣ ସର୍ବିଶେଷ ଆଲୋଚନା ପାଇଁ, ପ୍ରତ୍ୟେକ ଦିନର ପଞ୍ଜିକା ବିବରଣୀ ପାଇଁ ଏବଂ ଆପଣ ରାଶିର ରାଶିଫଳ ଜାଣିବା ପାଇଁ, ଦୈନିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ନକ୍ଷତ୍ରଗତ ଫଳ ଏବଂ ଆପଣଙ୍କର ତିଥିଗତ ଫଳ, ବାରଗତ ଫଳ, ମାସଗତ ଫଳ, ଆପଣ ଯେଉଁ ମାସରେ ଜନ୍ମ ହୋଇଛନ୍ତି, ଯେଉଁ ବାରେ ଜନ୍ମ ହୋଇଛନ୍ତି, ଯେଉଁ ତିଥିରେ ଜନ୍ମ ହୋଇଛନ୍ତି, ଯେଉଁ ପକ୍ଷରେ ଜନ୍ମ ହୋଇଛନ୍ତି, ସେ ବର୍ଷ, ସେ ମାସ, ସେ ପକ୍ଷ, ସେ ତିଥି, ସେ ନକ୍ଷତ୍ର, ସେଇ ରାଶିରେ ଜନ୍ମ ହୋଇଛନ୍ତି, ଆପଣଙ୍କର ଜୀବନରେ କ'ଣ କ'ଣ ଆପଣ ଫଳ ରହିଛି, ଶୁଭାଶୁଭ ଫଳ ରହିଛି, ଦୈନନ୍ଦିନ ଦିନଠାରୁ ଆପଣ ବାର୍ଷିକ ଫଳ ଯାକେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏହିଭଳି ଭାବରେ ଆପଣ ପଞ୍ଜିକା ଠାରୁ ଆପଣଙ୍କ ବାର୍ଷିକ ଫଳ ଯାକେ ଆପଣ ଶୁଭାଶୁଭ ଆପଣଙ୍କର ଜୀବନର ସମସ୍ତ ଗତିବିଧିକୁ ଆପଣ ପରିଲକ୍ଷିତ କରିବେ, ଗତିବିଧି ବିଷୟରେ ଜାଣିପାରିବେ। ଆମର ଏଇ ସବସ୍କ୍ରାଇବ୍ କରନ୍ତୁ, ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ସମସ୍ତ ବିବରଣୀକୁ ଆପଣ ନିଃଶୁଳ୍କ ସେବା ପ୍ରଦାନ ପାଇପାରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।